ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କିପରି ଭାବରେ ଦହିବରା ପ୍ରସ୍ତୁତ କରିବେ ପୁରା ସଠିକ୍ ଉପାୟରେ, ପୁରା ସଫ୍ଟ ସଫ୍ଟ ଦହିବରା। ଏଥିପାଇଁ ମୁଁ ଏଇ କଫି କପ୍ରେ ନେଇଛି 1.5 କପ୍ ବିରି। ବର୍ତ୍ତମାନ ମୁଁ ତାକୁ ଭଲସେ ଧୋଇକି 2 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପାଣିରେ ଭିଜି ଯାଇଛି, ମୁଁ ତାକୁ ଧୋଇ ଦେଇଥିଲି। ବର୍ତ୍ତମାନ ଗ୍ରାଇଣ୍ଡର କପ୍ରେ ବିରିକୁ ଦେଇକି ତା ଦେହରେ ଅଳ୍ପ ପାଣି ଦେଇକି ଏଇ ଟାଇପ୍ର ମୁଁ ବାଟି ନେବି ବହଳିଆ ବହଳିଆ କି। ଦେଖନ୍ତୁ, ଏଇ ଟାଇପ୍ର ପୁରା ଚିକଣିକି ବାଟି ନେଇଛି। ବିରି ସବୁକୁ ମୁଁ ବାଟିକି ଗୋଟେ ବାଉଲରେ ରଖିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର। ଏଇଥିରେ ମୁଁ ନେଇଛି 1 କପ୍ ସୁଜି। ଫାଷ୍ଟ ଅଧା କପ୍ ସୁଜି ଦେଇକି ଫାଷ୍ଟ ମୁଁ ତାକୁ ଗୋଳେଇ ନେଉଛି। ପରେ ଏଥିରେ ମୁଁ ଆଉ ଅଧା କପ୍ ସୁଜି ଦେଇକି ଗୋଳେଇ ଦେଉଛି। 1.5 କପ୍ ବିରିରେ ମୁଁ 1 କପ୍ ନେଇଛି ସୁଜି। ଦେଖନ୍ତୁ, ବ୍ୟାଟରଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇଥିରେ ଆଉ ଟିକେ ପାଣି ଦେଇଦେଲି, କାରଣ ଏଇଟା ସୁଜିଟା ପଡ଼ିଛି, ସୁଜିଟା ଟିକେ ଫୁଲିବ, ପାଣି ଟିକେ ନେବ। ଆଉ ଟିକେ ପାଣି ଦେଇ ଭଲସେ ଗୋଳେଇ ଦେଲି। ଏବେ ମୁଁ ଏଥିରେ ପକାଇ ନେଉଛି ଲୁଣ, କାହିଁକି ନା ମୋର ଏଇଟା ଜଲ୍ଦି କରିବାର ଅଛି, ଦହିବରାଟା ଫୁଲିବନି। ମୁଁ ସେଥିପାଇଁ ଲୁଣ ପକାଇକି ଗୋଳେଇକି ରଖିଦେଉଛି, ଶୀଘ୍ର ଫୁଲିଯିବ ଆଉ ମୋତେ ଦହିବରା କରିବା ପାଇଁ ସୁବିଧା ହେବ। କିନ୍ତୁ ଲୁଣ ପକାଇକି ଯଦି ଆପଣ ଅଧିକ ସମୟ ରଖିଦେବେ, ସେଇଟା ଖଟା ହେଇଯିବ। ବର୍ତ୍ତମାନ ଏବେ ଅଦାକୁ ଛେଚିକି ମୁଁ ଦେଇଦେଲି ଗ୍ରାଇଣ୍ଡର କପ୍ରେ, ଆଉ କଞ୍ଚା ଲଙ୍କା କିଛି ଦେଇଦେଲି। ଆକୁ ବର୍ତ୍ତମାନ ଦରଦରଗଡ଼ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପ୍ଲେନ୍ ହେବା ଦରକାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର। ବର୍ତ୍ତମାନ ଦହି, ବସା ଦହି ମୁଁ ରଖିଥିଲି 1 ଲିଟର ବସା ଦହି। ଏଇଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇକି ଗୋଳେଇ ନେଉଛି। ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦିଆହେଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଟା କେବଳ ମିଠା ଦହିବରାରେ ଦେବେ, ଖଟା ଦହିବରାରେ ଏକୁ ଦେବା ଦରକାର ନାହିଁ। ଏଥିରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ, ଦହିରେ ପକାଇକି ଗୋଳେଇ ନେଉଛି। ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ପାଣି ଦେଲି, କାରଣ ବରାଟା ପାଣି ସୋକ୍ କରିନେବ। ବରାଟା ଦହିରେ ପଡ଼ିଲେ ପାଣି ସବୁ ସୋକ୍ କରି ନେବ, ତ ସେଥିପାଇଁ ଅଳ୍ପ ପାଣି ଦେଲି। ଆଉ ଆବଶ୍ୟକ ମୁତାବକ ଆପଣ ସ୍ୱାଦ ଅନୁସାରେ ଚିନି ଦେଇଛି ମୁଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ଏଇଟା ମିଠା ଦହିବରାର ରେସିପି ମୁଁ ଦେଖାଉଛି, ଆଗକୁ ଦେଖେଇବି ଖଟା ଦହିବରାର ରେସିପି। ଏଇଥିରେ ପକାଇ ନେଲି ଖାଇବା ସୋଢ଼ା। 2 ଘଣ୍ଟା ହେଇଯାଇଥିଲା, ତ ଏଥିରେ ମୁଁ ଦେଇଦେଲି ଖାଇବା ସୋଢ଼ା ଆଉ ତାକୁ ଭଲସେ ଗୋଳେଇ ନେଉଛି, ପୁରା ଭଲସେ ମିଶାଇ ନେବା। ବର୍ତ୍ତମାନ କଢ଼େଇରେ ତେଲ ବସେଇ ନେଇଛି। ଏବେ ଗୋଟେ କଂସାରେ ପାଣି ରଖିଛି, ପାଣି ହାତ କରି ଆମେ ବରାକୁ ପକାଇବା। ବରାଟା ହାତରୁ ଶୀଘ୍ର ଖସିବ, ଏଇ ଟାଇପ୍ର ମଝିରେ ଗୋଲ କରିକି ଆମେ ପକାଇବା ବରାକୁ। ଏଇଭଳି ଭାବରେ ବରା ସବୁକୁ ପକାଇକି ଛାଣି ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇ ଦହିବରା ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ବହୁତ ସଫ୍ଟ ହେବ ଆଉ ଆପଣ ବାହାରୁ ଦହିବରା ଖାଇବାକୁ ପସନ୍ଦ କରିବେନି, ସବୁବେଳେ ଘରେ ବନେଇକି ହିଁ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଦେଖିପାରୁଥିବେ ବରାଟା ମୋର କେତେ ଫସ୍କା ହେଇଛି। ମଝିରେ ବି ଏଇଟା କଣା ବି ଠିକ୍ସେ ରହିଛି। ଦେଖନ୍ତୁ, ବରା ଆମର ହେଇ ଆସିଲାଣି।
ବର୍ତ୍ତମାନ ମୁଁ ଏ ବରାକୁ କାଢ଼ିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ଟିକେ ସମୟ ପରେ ମୁଁ ଆକୁ ପାଣିରେ ପକାଇଦେବି। ଫାଷ୍ଟ ପାଣିରେ ପକାଇଦେବି, ଆଉ ଟିକେ ଭିଜିଗଲା ପରେ ମୁଁ ଆକୁ ପାଣିରୁ ଛାଣିକି ଦହିରେ ପକାଇ ନେବି। ଦେଖନ୍ତୁ, ଆକୁ ସବୁ ଏଇ ପାଣିରେ ପକାଇ ନେଲି। କିଛି ସମୟ ପରେ ଦେଖନ୍ତୁ, ବରା ଆମର ହେଇଯାଇଛି। ତାକୁ ଏ ଟାଇପ୍ର ପାଣିରୁ ଛାଣିକି ମୁଁ ଦହିରେ ପକାଇ ନେଉଛି। ଏଇଟା ଆମର ମିଠା ଦହିବରା। ତେଲ ବି ପାଣିରେ ବହୁତ, ତା'ର ଯେଉଁ ଏକ୍ସଟ୍ରା ତେଲଟା ବି ପାଣିରେ ବାହାରିଯିବ। ବର୍ତ୍ତମାନ ଏଇଟା ଖଟା ଦହିବରା ଦହି, ଏଇଥିରେ ମୁଁ ଲୁଣ ପକାଇଦେଲି। ଆଉ ଏଇଥିରେ ମୁଁ ବରା ଛାଣିକି ପାଣିରେ ପକାଇକି ସେମ୍ ପ୍ରୋସେସ୍ରେ ଏଇଥିରେ ପକାଇ ନେବି। ଖଟା ଦହିବରାରେ ଅଦା କଞ୍ଚା ଲଙ୍କା ଛେଚା ଦେବା ଆଦୌ ଦରକାର ନାହିଁ। ଏଇଥିରେ କେବଳ ଆମେ ଦହିବରାକୁ ବରାକୁ ପାଣିରୁ ଛାଣିକି ପକାଇ ନେବା ଦହିରେ। ଆଉ ଆପଣ ଚାହିଁଲେ ଦହି ଆହୁରି ବହଳିଆ କରିପାରିବେ। ମୁଁ କିନ୍ତୁ ଏଥିରେ ଟିକେ ପାଣି ଦେଇଦେଇଛି, କାରଣ ବରାଟା ପାଣି ସୋକ୍ କରିନେବ। ବର୍ତ୍ତମାନ କଡ଼େଇରେ ତେଲ ବସେଇ ଶୁଖିଲା ଲଙ୍କା ପକାଇଦେଲି। ଆଉ ଏଥିରେ ପକାଇ ନେଉଛି ସୋରିଷ। ଆଉ ଭୃସଙ୍ଗ ପତ୍ର। ବର୍ତ୍ତମାନ ଦେଖନ୍ତୁ, ଆମର ସୋରିଷ ଫୁଟିଗଲାଣି। ନେଇଛି, ମିଠା ଦହିରେ ପକାଇ ନେଲି। ବର୍ତ୍ତମାନ ଆଉ ଗୋଟେ ଛୁଙ୍କ କରିକି ମୁଁ ଖଟା ଦହି ଉପରେ ମଧ୍ୟ ଦହିବରା ଉପରେ ପକାଇ ନେବି, ଠିକ୍ ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ଏଇ ଛୁଙ୍କ ମୁଁ ଖଟା ଦହିବରା ପାଇଁ କରିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଖଟା ଦହିବରା ଉପରେ ଛୁଙ୍କକୁ ପକାଇ ନେଇଛି। ଆଉ ଏଇଥିରେ ପକାଇ ନେବି ଜିରା ଲଙ୍କା ଗୁଣ୍ଡ। ଯେଉଁମାନଙ୍କର ଖଟା ଦହିବରା ପସନ୍ଦ, ସେମାନେ ଏଇ ଟାଇପ୍ର ବନେଇକି ଖାଇପାରିବେ। ତାପରେ ମୁଁ ପକାଇ ନେଲି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବରା ଆମର ବହୁତ ସଫ୍ଟ ହେଇଛି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।